ହେବ ସରକାର ଜାଣିଛନ୍ତି ଯେ ବାତ୍ୟା ଦାନା ଆସୁଛି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କେତେ ଭୟଙ୍କର ରୂପ ନେବ, ୟାକୁ ଆମ ଆଗରେ ରଖାଯାଇଥିଲା। ସରକାରଙ୍କ ପାଖରେ ଯଥେଷ୍ଟ ସମୟ ଥିଲା ସାଇକ୍ଲୋନ୍ ସେଲ୍ଟର ସଜାଡ଼ିବା ପାଇଁକି, ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ, ରନ୍ଧା ଖାଦ୍ୟର ପ୍ରିପାରେସନ୍ କରିବା ପାଇଁକି, ପଞ୍ଚାୟତ ଲେଭେଲକୁ ପଇସା ଦେବା ପାଇଁକି, ଲୋକଙ୍କୁ ତାଙ୍କର ଗାଈ ଗୋରୁଙ୍କୁ ସମ୍ଭାଳିବା ପାଇଁକି ଦାନା, ଚୁନି, ଚୋକଡ଼ ଯାହା ବି ଦିଆଯାଏ ତାକୁ ଦେବା ପାଇଁକି, ନଡ଼ା ଇତ୍ୟାଦି ଦେବା ପାଇଁକି, ତା ପାଇଁ ବି ସମୟ ଥିଲା। ଏ ଶୁଖିଲା ଖାଦ୍ୟ ଡିପ୍ଲୟ କରିବା ପାଇଁକି ସମୟ ଥିଲା। ଡିଜି ଫାୟାର ସର୍ଭିସ ଯେଉଁ ଆସିକି ତାଙ୍କର ଦୋକାନ ଖୋଲେଇକି ଦେଖେଇଲେ ଯେ ଏତେ ତାଙ୍କ ପାଖରେ କ୍ୟାପାବିଲିଟି ଅଛି, ତାକୁ ମଧ୍ୟ ଡିପ୍ଲୟ କରିବାକୁ ସମୟ ଥିଲା। ଏସବୁ ଭିତରେ ବି 15 ଦିନ ସମୟ ସରକାର ପାଇକିରି ବି କ'ଣ ପାଇଁକି ଆଜି ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳୁଛି ଅନେକ ଜାଗାରେ, ଅନେକ ସାଇକ୍ଲୋନ୍ ସେଲ୍ଟରରେ ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ତାର କାରଣ କ'ଣ? ରାଜ୍ୟ ସରକାର ତା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ଆମ ଦଳର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଗ୍ରାଉଣ୍ଡରେ ଲୋକଙ୍କର ସାହାଯ୍ୟ ସହଯୋଗ ପାଇଁକି ଅଛନ୍ତି, ଥିଲେ ମଧ୍ୟ ଏ ଲାଷ୍ଟ 3-4 ଦିନ ହେବ, ଆଜି ମଧ୍ୟ ଅଛନ୍ତି, ଆଗକୁ ମଧ୍ୟ ରହିବେ। ଶଙ୍ଖ ଭବନରେ ଗୋଟେ 24/7 ହେଲ୍ପଲାଇନ୍ ଆମର ଜାରି କରାହେଇଛି, ଯୋଡ଼ିଏ ନମ୍ବର ରିଲିଜ୍ କରାହେଇଥିଲା, ଯେଉଁଥିରେ 2700 କଲ୍ସ ଆମେ ରିସିଭ୍ କରିଛୁ। ବାଲେଶ୍ୱରରେ ଆମର ଚାରିଜଣ, ଜିଲ୍ଲାର ଚାରିଜଣ ନିର୍ବାଚିତ ଜନପ୍ରତିନିଧି ଏମ୍ଏଲ୍ଏ ଏବଂ ଅନ୍ୟମାନେ, ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। କେନ୍ଦ୍ରାପଡ଼ାରେ ମଧ୍ୟ ଆମର ସମସ୍ତ ନିର୍ବାଚିତ ଜନପ୍ରତିନିଧି ଉପସ୍ଥିତ ଥିଲେ। ଭଦ୍ରକରେ, କଟକରେ, ଚାରିଆଡ଼େ ଆମ ଲୋକ ଅଛନ୍ତି ଗ୍ରାଉଣ୍ଡରେ। ଯାହା ଗ୍ରାଉଣ୍ଡ ରିପୋର୍ଟ ଆମ ପାଖରେ ମିଳିଛି, ଯାହା ଆମେ ଆଖିରେ ଦେଖିଛୁ, ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ଅନେକ ଆଶ୍ରୟସ୍ଥଳରେ ଲୋକେ ଠିକ୍ ସମୟରେ ପହଞ୍ଚି ପାରିଲେ ନାହିଁ, କାରଣ ଲୋକଙ୍କ ପାଖରେ ଖବର ନଥିଲା ଯେ ଗୋଟେ ବାତ୍ୟା ଆସୁଛି। ମାନେ ପ୍ରଶାସନ, ଏ ସରକାର କେମିତି ପ୍ରିପାରେସନ୍ କରିଛନ୍ତି, କି ଧରଣର ପ୍ରିପାରେଟରୀ ମିଟିଂ କରିଛନ୍ତି, କାହାକୁ ନେଇକି ପ୍ରିପାରେଟରୀ ମିଟିଂ କରିଛନ୍ତି, ତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବହୁତ ଲୋକଙ୍କୁ ଖବର ହିଁ ନାହିଁ ଯେ ବାତ୍ୟା ଆସୁଛି। ବହୁତ ଲୋକଙ୍କୁ ତାଙ୍କ ଘରୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇ ପାରିନାହିଁ। ବାତ୍ୟା ଚାଲିଗଲା, ଲୋକଙ୍କର ଇଭାକୁଏସନ୍ ଚାଲିଥିଲା, କଣ୍ଟିନ୍ୟୁ କରୁଥିଲା, ସେ ଶେଷ ପର୍ଯ୍ୟନ୍ତ ଚାଲିଥିଲା। ଗୋଟେ ବଡ଼ କଥା, କିଛି ଜାଗାରେ ଆମେ ଖବର ବି ପାଇଲୁ ଯେ ଦଳୀୟ ଆଧାରରେ ଇଭାକୁଏସନ୍ ହେଉଛି। ଯଦି ବିଜେପିର ଲୋକ ତାଙ୍କୁ ଆଣ ଆଶ୍ରୟସ୍ଥଳୀକୁ, ଯଦି ବିଜେଡ଼ିର ଲୋକ ତାଙ୍କୁ ଆଣ ନାହିଁ, ଏଭଳି କମ୍ପ୍ଲେନ୍ ମଧ୍ୟ ଆମ କାନକୁ ଆସିଲା, ଯେଉଁଟା ବହୁତ ସାଂଘାତିକ କଥା। ଇଏ କେବେ ବି ଗ୍ରହଣୀୟ, କୌଣସି ଗଣତାନ୍ତ୍ରିକ ପଦ୍ଧତିରେ ଗ୍ରହଣୀୟ ନୁହେଁ। ଦ୍ୱିତୀୟ କଥା, ଖାଦ୍ୟ। ଆପଣମାନେ ବି ବହୁତ ଜାଗାରେ କଭର କରୁଛନ୍ତି, ମୁଁ ଦେଖୁଛି, ତାକୁ ସଂକ୍ଷିପ୍ତରେ କହୁଛି। ସକାଳୁ 24 ତାରିଖ ସକାଳୁ ଲୋକେ ଆସିବା ଆରମ୍ଭ କଲେ ସେଲ୍ଟରକୁ, କିନ୍ତୁ 24 ତାରିଖ ସକାଳେ ବହୁତ ଜାଗାରେ ଶୁଖିଲା ଖାଦ୍ୟ ନଥିଲା, ଚୁଡ଼ା ଚିନି ନଥିଲା। ନଥିବାର କାରଣ ମୁଁ ଜାଣିନାହିଁ, ବୋଧେ ସରକାର କେମିତି ପରିଚାଳନା କରୁଥିଲେ ସେ ହିଁ ନିଜେ କହିପାରିବେ। ଆମେ ଯେତେବେଳେ ଆଶ୍ରୟସ୍ଥଳୀକୁ ଗଲୁ, ଲୋକ ନଥିଲେ। ଆମେ ପଚାରିଲୁ, କାହିଁକି ଲୋକ କ'ଣ ପାଇଁ ଖାଇବାକୁ ଦେଇନ? ଯେଉଁ କିଛି ଲୋକ ଥିଲେ କହିଲେ ଖାଇବାକୁ ନାହିଁ। କାହିଁ ଖାଇବାକୁ ଦେଇନ? ନା, ଲୋକ ଆସିନାହାନ୍ତି, ସେଥିପାଇଁ ଆମେ ଖାଇବାକୁ ଦେଇନୁ। ଯେତେବେଳେ ଲୋକଙ୍କୁ ପଚାରିଲୁ, ଲୋକ କହୁଛନ୍ତି ଖାଇବା ନଥିଲା, ସେଥିପାଇଁ ଆମେ ଆସିନୁ। ତେଣୁ ଏଥିରୁ ଆପଣମାନେ ଜଜ୍ କରୁଥିବେ ଯେ ସରକାର ଶୁଖିଲା ଖାଦ୍ୟ ଯୋଗାଇବାରେ ବିଫଳ ହେଲେ। ରନ୍ଧା ଖାଦ୍ୟ ମଧ୍ୟ ଦିନବେଳେ ଦିଆହେଲା, ରାତି ବେଳେ ଆଭେଲେବୁଲ୍ ହେଲା ନାହିଁ। ବେଳେବେଳେ ବାସି ଖାଦ୍ୟ ଦିନ ବେଳର ବି ରାତିରେ ଲୋକଙ୍କୁ ଦିଆହେଇଛି ଅନେକ ଜାଗାରେ। ତାର ବି ଆପଣ ମାହାଙ୍ଗାରେ, ବାରବାଟୀରେ ଆଉ ଅନେକ ଜାଗାରେ ତାର ଉଦାହରଣ ରହିଛି। ତୃତୀୟ କଥା, ବିଜୁଳି ନଥିଲା। ସ୍ୱାଭାବିକ ବାତ୍ୟାରେ ବିଜୁଳି କଟିବ, କିନ୍ତୁ ଜେନେରେଟର, ଡିଜି ସେଟ୍ ୟାର ବ୍ୟବସ୍ଥା ବହୁତ ଆଗରୁ ଇଏ ପ୍ରୋଟୋକଲରେ ଅଛି, ସବୁ ଏସ୍ଓପିରେ ଅଛି, ବାତ୍ୟା ହେଲେ କ'ଣ କ'ଣ କରିବାକୁ ପଡ଼ିବ ଆପଣଙ୍କୁ। କିନ୍ତୁ କେଉଁ ବ୍ୟବସ୍ଥା କିଏ ମନିଟରିଂ କରୁଥିଲା, ସରକାର କ'ଣ ବୁଝୁଥିଲେ, ଭଗବାନ ହିଁ ଜାଣନ୍ତି। ଡିଜି ସେଟ୍ରେ ପ୍ରାୟ ଜାଗାରେ ଜେନେରେଟର, ଡିଜି ସେଟ୍ରେ ତେଲ ନଥିଲା, ଅନେକ ଜାଗାରେ ଅପରେଟର ମଧ୍ୟ ନଥିଲେ, ସେ ଚାଲୁନଥିଲା। 2 ଦିନ ଯାକ ରାତି 24 ଆଉ 25 90 ଭାଗ ଜାଗାରେ ଲୋକେମାନେ ଅନ୍ଧାରରେ ରହିଛନ୍ତି। କେବଳ ଯେଉଁଟା ପ୍ରପର ସାଇକ୍ଲୋନ୍ ସେଲ୍ଟର, ଯେଉଁଠି 24 ଘଣ୍ଟା ତାଙ୍କର ଜେନେରେଟର ବ୍ୟବସ୍ଥା ଇନବିଲ୍ଟ ରହିଛି, ସେଇଠି ସେମାନେ ଟିକେ ସୁବିଧାରେ ରହିଲେ। ନହେଲେ ପ୍ରାୟତଃ ଅନ୍ୟ ଯେଉଁ ଜାଗାମାନଙ୍କୁ ସେଲ୍ଟର କରାହେଇଥିଲା, ସେଇଠି ଲୋକେ ଅନ୍ଧାରରେ 2 ରାତି କଣ୍ଟିନ୍ୟୁଅସ୍ ରହିଲେ। ଗାଈ, ଛେଳି ଏମାନଙ୍କ ପାଇଁ ଖାଦ୍ୟର କୌଣସି ବ୍ୟବସ୍ଥା ହେଇନଥିଲା।
ଆଜି ଯାକେ ବି ପହଞ୍ଚି ନାହିଁ ଚୁନି ଚୋକଡ଼, କୋଉଠି ବି ଗାଈମାନଙ୍କର ଦାନା ପହଞ୍ଚି ନାହିଁ, ଏବେ ଯାକେ ବି ପହଞ୍ଚି ନାହିଁ। ପିଇବା ପାଣିର ସମସ୍ୟା ଅନେକ ଜାଗାରେ ଦେଖିବାକୁ ମିଳିଲା। ପାଇଖାନାରେ ରନିଂ ୱାଟର ନଥିଲା, ଗୋଟେ ଜାଗାରୁ ଆପଣ ଆଉ ଗୋଟେ ଜାଗାକୁ ତାକୁ ବୋହିକି ନେବେ, ଏଭଳି ଅବ୍ୟବସ୍ଥା ମଧ୍ୟ ମିଳିଲା। ସବୁଠୁ ବଡ଼ ଏଇ ବାତ୍ୟା ଭିତରେ ସବୁଠୁ ସହାୟକ ଯଦି କିଛି ହେଇଥାଏ, ମୁଁ କହିବି ଯେ 5T schools, ଯେଉଁ 5T ସ୍କୁଲ୍ସର ଏତେ ସୁନ୍ଦର ବ୍ୟବସ୍ଥା, ଯଦିଓ ମୁଁ ଜାଣିନି ତାକୁ ମାନେ ସାଇକ୍ଲୋନ୍ ସେଲ୍ଟର ସରକାର ଡେଜିଗ୍ନେଟ୍ କରିଥିଲେ କି ନାହିଁ, କି ଲାଷ୍ଟ ମିନିଟ୍ରେ ତାର ଭିତ୍ତିଭୂମି ଦେଖିକି ତାକୁ ଡେଜିଗ୍ନେଟ୍ କରିଥିବେ, କିନ୍ତୁ ଯେଉଁମାନେ 5T ସ୍କୁଲ୍ସରେ ରହୁଥିଲେ, ଯେଉଁମାନେ ବିଧିବଦ୍ଧ ମଲ୍ଟିପର୍ପସ୍ ସାଇକ୍ଲୋନ୍ ସେଲ୍ଟରରେ ରହୁଥିଲେ, ତାଙ୍କର ରହିବାର ବ୍ୟବସ୍ଥା ଠିକ୍ ଥିଲା। କିନ୍ତୁ ଅନ୍ୟ ଜାଗାରେ ବାଥରୁମ୍ରେ ପାଣି ଆଭେଲେବଲ୍ ରହୁନଥିଲା, ପିଇବା ପାଣି ମିଳୁନଥିଲା। ଗୋଟେ ଜାଗା ଆମେ ଯାଇଥିଲୁ ନୀଳଗିରିର ଅଯୋଧ୍ୟାର ବାଡ଼ିଆ ଗାଁ, ଅଯୋଧ୍ୟା ପଞ୍ଚାୟତର, ଯେଉଁଠି ସାଇକ୍ଲୋନ୍ ସେଲ୍ଟର ଯେହେତୁ ଖରାପ ହେଇଯାଇଥିଲା, କିନ୍ତୁ 15 ଦିନ କାଳ ସରକାରଙ୍କ ପାଖରେ ଖବର ଥିଲା, ସରକାର କିନ୍ତୁ ସେ ସାଇକ୍ଲୋନ୍ ସେଲ୍ଟରକୁ ସଜାଡ଼ିଲେ ନାହିଁ। ଲୋକେ ଆସିକି ରହିଲେ ଆଙ୍ଗନବାଡ଼ି କେନ୍ଦ୍ରରେ, ସାଇକ୍ଲୋନ୍ ସେଲ୍ଟର କଡ଼ରେ ଗୋଟେ ଆଙ୍ଗନବାଡ଼ି କେନ୍ଦ୍ର, ଯେଉଁଠି ଗୋଟିଏ ରୁମ୍, ସେଠି ଆଉ କିଛି ନାହିଁ। ସେଇ ଜାଗାରେ ଲୋକେ ଆସିକିରି 50 ଜଣ ରହିକି ବିଲକୁ ଶୌଚ ହେବା ପାଇଁ ମହିଳାମାନେ ବିଲକୁ ଗଲେ, ଏଭଳି ଅବସ୍ଥାରେ ମଧ୍ୟ ଥିଲେ। ତାକୁ କେହି ମନିଟରିଂ କରୁନଥିଲେ। ବାଇ ଦ we, ଆମେ ପହଞ୍ଚିକି ପ୍ରଶାସନକୁ ଫୋନ୍ କରିକି ସେଠି ସୁବିଧା ପାଇଁକି ପଚାରିଲୁ। ମନ୍ତ୍ରୀମାନେ, ଇଏ ତ ରହିଲା ସାଇକ୍ଲୋନ୍ ସେଲ୍ଟର କଥା, ମନ୍ତ୍ରୀମାନେ ବିଭିନ୍ନ ଜାଗା ବୁଲିବାର ଫଟୋ ଆମେ ଗଣମାଧ୍ୟମରେ ଭରପୁର ଦେଖିଲୁ। ମନ୍ତ୍ରୀମାନେ ୱାହ ୱାହ ନେବାର, ଆମେ ଯାଇକି କେନ୍ଦ୍ରାପଡ଼ାରେ ରିଭ୍ୟୁ କରୁଛୁ, ବାଲେଶ୍ୱରରେ ରିଭ୍ୟୁ କରୁଛୁ। ରାଜ୍ୟର ବିଜେପି ସରକାରର ମନ୍ତ୍ରୀମାନେ ରିଭ୍ୟୁ ମିଟିଂ, ମୋ ମତରେ ରିଭ୍ୟୁ ମିଟିଂ କଲେ ନାହିଁ। ଯଦି ଦଳୀୟ କର୍ମୀଙ୍କୁ ନେଇକି ରିଭ୍ୟୁ ମିଟିଂକୁ ରିଭ୍ୟୁ ମିଟିଂ ବୋଲି ଗଣାଯିବ, ତାହେଲେ ସିଏ ସେଟା କରିଛନ୍ତି, କିନ୍ତୁ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ସେ ମିଟିଂକୁ ଡକାଯାଇ ନଥିଲା। ବାଲେଶ୍ୱରରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଯାଇଥିଲେ, ସେଠି ସିଏ ଭୋଗରାଇରେ ଆମର ବିଧାୟକ ଗୌତମ ବୁଦ୍ଧ ଦାସଙ୍କୁ ମାଇନସ୍ କରିକି ସେଠି ମିଟିଂ କଲେ ତାଙ୍କ କର୍ମୀମାନଙ୍କ ସହ। ତାପରେ ରାତିରେ ତାଙ୍କ କର୍ମୀମାନଙ୍କ ସହ ଗୋଟେ ହୋଟେଲରେ ଯାଇକି ଭୋଜି ଭାତ କରିକି ସେ ଖାଇଛନ୍ତି। ଏ ଫଟୋ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ତେଣୁ ସିଏ ଲୋକଙ୍କ କଥା କେତେ ବୁଝିଲେ ଏଥିରୁ ଆପଣ ଜାଣିପାରୁଥିବେ। ଭୋଗରାଇରେ କେବଳ ନୁହେଁ, ଅନେକ ଜାଗାରେ ତୃଣମୂଳ ସ୍ତରରେ PRI, ଯେଉଁ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନର ଜନପ୍ରତିନିଧିମାନେ, ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର, ଏମାନେ 80, 75, 80, 90 ଭାଗ ବିଜୁ ଜନତା ଦଳର ଅଛନ୍ତି। ତାଙ୍କୁ ନ ଡାକିକିରି ରିଭ୍ୟୁ ମିଟିଂରେ ଇଏ ମନ୍ତ୍ରୀ କାହାକୁ ନେଇକି ରିଭ୍ୟୁ ମିଟିଂ କରୁଥିଲେ, ତାର ମଧ୍ୟ ସ୍ପଷ୍ଟୀକରଣ ସେ ଦିଅନ୍ତୁ। ସମାନ ଜିନିଷ ଆମେ କେନ୍ଦ୍ରାପଡ଼ାରେ ଦେଖିବାକୁ ପାଉଛୁ। କେନ୍ଦ୍ରାପଡ଼ାରେ ମାନ୍ୟବର ମନ୍ତ୍ରୀ ରିଭ୍ୟୁ ମିଟିଂ କରୁଛନ୍ତି, ଏଇଠି ବସିଛନ୍ତି, ପାଖରେ ବସିଛନ୍ତି ବିଜେପିର MLA ଜଣିଏ ଗୋଟିଏ। କେନ୍ଦ୍ରାପଡ଼ାରେ ଜଣେ ବିଜେପି MLA ଜିତିଛନ୍ତି, ତେଣୁ ସିଏ ମନ୍ତ୍ରୀଙ୍କ କଡ଼ରେ ବସିଛନ୍ତି। ବାକି ବିଜୁ ଜନତା ଦଳର ଆଉ ଯେଉଁ 5 ଜଣ ଅଛନ୍ତି ବିଧାୟକ, ତାଙ୍କୁ ସେଠିକି ଡକାଯାଇନଥିଲା। ପ୍ରତିବାଦ କଲା ପରେ ବି ତାଙ୍କୁ ଡକାଗଲା ନାହିଁ। ତ ଏଭଳି ଯିଏ ସରକାର ନିଜକୁ ଲୋକଙ୍କ ସରକାର କହୁଛି, ସେ ସରକାର ଯଦି ଦଳୀୟ ଆଧାରରେ ସମୀକ୍ଷା କରିବେ, ଦଳୀୟ ଆଧାରରେ ପ୍ରସ୍ତୁତି ବୈଠକ କରିବେ, ଇଏ ଦଳୀୟ ଆଧାରରେ ବି ବୋଧେ ରିଲିଫ ବାଣ୍ଟୁଥିବେ, ଦଳୀୟ ଆଧାରରେ ଇଏ ବିପର୍ଯ୍ୟୟ ପରିଚାଳନା କରୁଥିବେ। ତେଣୁ ଇଏ 4.5 କୋଟି ଓଡ଼ିଆଙ୍କର ସରକାର ବୋଲି ନିଜକୁ କହିବାର ତାଙ୍କର ଅଧିକାର ନାହିଁ ବୋଲି ଆମେ ସିଧା ସିଧା କହିବୁ। ତ ଇଏ ଆଉ ଗୋଟେ ଘଟଣା ବି ଆସିଛି, ଯେଉଁଠି ମାହାଙ୍ଗାର ବିଧାୟକ ମଧ୍ୟ ରିଭ୍ୟୁ ମିଟିଂ ନେଇଛନ୍ତି, ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଫିସରମାନଙ୍କୁ ଡାକିଛନ୍ତି, କିନ୍ତୁ ସେ ବୈଠକରେ କେବଳ ଦଳୀୟ କର୍ମୀ ହିଁ ତାଙ୍କର ଥିଲେ, ତାଙ୍କ ସହିତ ଯେଉଁ କର୍ମୀମାନେ ଥିଲେ ସେମାନେ ହିଁ ଥିଲେ। କୌଣସି ନିର୍ବାଚିତ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନର ରିପ୍ରେଜେଣ୍ଟେଟିଭ ନଥିଲେ ସେଠି। ସରପଞ୍ଚ ନାହାନ୍ତି, ସମିତି ସଭ୍ୟ ନାହାନ୍ତି, ୱାର୍ଡ଼ ମେମ୍ବର ମାନେ ନାହାନ୍ତି, କେହି ନାହାନ୍ତି। ଗୋଟେ ବଡ଼ କଥା, ନବୀନ ବାବୁଙ୍କର ସମୟରେ ଇଏ ଯେଉଁ ରୋବଷ୍ଟ ବିପର୍ଯ୍ୟୟ ପରିଚାଳନା ସିଷ୍ଟମ, ସେଥିରେ ଗୋଟେ ସାଇକ୍ଲୋନ୍ ସେଲ୍ଟର ସହ ଗୋଟେ ମକ୍ ଡ୍ରିଲ୍ର ବ୍ୟବସ୍ଥା ମଧ୍ୟ କରାହେଉଥିଲା। ଅନେକ ଲୋକଙ୍କୁ ପ୍ରତ୍ୟେକ ଗାଁରେ ସାଇକ୍ଲୋନ୍ ସେଲ୍ଟର ପାଖରେ ମକ୍ ଡ୍ରିଲ୍ର ଟ୍ରେନିଂ ମଧ୍ୟ ଦିଆହେଇଥିଲା।